ଶୁଭ ଅପରାହ୍ନ। ଆଜି ଗୋଟେ ଆଶ୍ଚର୍ଯ୍ୟ କଥା କହିବି। ଆମେ ସେମାନଙ୍କୁ ଜେନେରାଲି ଖରାପ ଭାବୁ ଯେଉଁମାନେ ଆମର କିଛି କ୍ଷତି କରିନଥାନ୍ତି। ଆମେ ସେମାନଙ୍କୁ ଖରାପ ଭାବୁ ଯେଉଁମାନେ ଆମର ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି କ୍ଷତି କରିଛନ୍ତି, it's natural. କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆମେ ସେମାନଙ୍କୁ ଖରାପ ଭାବୁ ଯେଉଁମାନେ ଆମର କିଛି ବି କ୍ଷତି କରିନଥାନ୍ତି। ତାହେଲେ ଆମେ କାହିଁକି ଖରାପ ଭାବୁ? ଫର୍ ଅଦର୍ସ। ସେ ତାର କ୍ଷତି କରିଛି, ୟାର କ୍ଷତି କରିଛି, ସେଇଟା ପୁଣି ଡାଇରେକ୍ଟଲି ନୁହଁ, ଅନ୍ୟଠୁ ଆମେ ଶୁଣିଥିବା। ଅନ୍ୟ ଜଣେ କାହାଠୁ ଶୁଣିଥିବ, ସେ ଏକ୍ସଠୁ ଶୁଣିଥିବ, ଏକ୍ସ କାହାଠୁ ଶୁଣିଥିବ, ୱାଇଠୁ ଶୁଣିଥିବ। ଆମେ କେତେ ନମ୍ବର ତାର ଠିକ୍ ଠିକଣା ନାହିଁ। ଶୁଣା କଥା ବଢ଼ି ବଢ଼ି କୁଆଡ଼େ ଯାଇଥିବ, ଲାଷ୍ଟକୁ ଆମେ ତାକୁ ଖରାପ ଭାବିବା। ଆଉ ବହୁତ କେସ୍ରେ ଏମିତି ହେଇଥାଏ, ଯାହା ଆମେ ଶୁଣିଥାଉ ତାର 10% ବି ହେଇନଥାଏ କଥାଟା। ମ୍ୟାକ୍ସିମମ୍ କେସ୍ରେ ଆମେ ତାଙ୍କୁ ହିଁ ଖରାପ ଭାବିଥାଉ ଯେଉଁମାନେ ଡାଇରେକ୍ଟଲି ନା ଇନଡାଇରେକ୍ଟଲି ଆମର କୌଣସି କ୍ଷତି କରିନଥାନ୍ତି। ଆଶ୍ଚର୍ଯ୍ୟ କଥା ନୁହେଁ କି?